ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଏବେ ମୁଁ ଆସିଲି ଅଫିସରୁ ଆଉ ଇଭିନିଂରେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଆଜିର। ଆଉ ମୁଁ ଆସିଲା ବେଳକୁ ପ୍ରିୟା ଏଠି ବସିଯାଇଛନ୍ତି କ'ଣ ବ୍ୟାଗ୍ ଧରିକି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ତ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଆଉ ମୁଁ ଆସିଲା ବେଳକୁ ପ୍ରିୟା ତାଙ୍କର ଏଠି ବସିକି ବ୍ୟାଗରୁ ଖୋଲୁଛନ୍ତି କ'ଣ। କିଏ ଦେଇଛି?
ଆଣ୍ଟି ପଠେଇଛନ୍ତି, ସିଲୁ ଆସିଥିଲେ ନେଇ।
ସିଲୁ ଆସିକି କେତେବେଳେ ଦେଇଛି? ହଁ, ମୋତେ ଫୋନ୍ ମାରିଥିଲା, ମୁଁ ବ୍ୟସ୍ତରେ ଥିଲି ଟିକେ। ସବୁ କ'ଣ କ'ଣ ଦେଇଛନ୍ତି? ଏ ତ ଆମ୍ବ ତ ବାଡ଼ି ଆମ୍ବ ବୋଧେ।
ବାଡ଼ି ଆମ୍ବ ବୋଧେ ଏଇଟା।
ଆମେ ଆମ୍ବ ତ ନୂଆ ହେଇନି ଏତେ ଯାଏଁ, ପୁରା ପାଚି ହେଇଛି। ବଡ଼ ବଡ଼ ଆମ୍ବ ଗୁଡ଼ା ବି ଅଛି। ଆଉ ଇଏ ହେଲା କଞ୍ଚା କଦଳୀ।
କଞ୍ଚା କଦଳୀ, କାକୁଡ଼ି, ଭେଣ୍ଡି।
ବାସ୍, ଖାଲି ଆମର ପନିପରିବା ଭର୍ତ୍ତି।
ପୋଟଳ।
ଏଥିରେ ବି ପୋଟଳ।
ଆମ୍ବ।
ଆମ୍ବ। ଏଇଟା ପୁରା ୟେଲୋ ହେଇଯାଇଛି ନା? ଆଉ ଏଇଟା କ'ଣ ବ୍ଲାକ୍ ଜରରେ କ'ଣ?
ଏଇଟା ହେଲା ଚାଉଳ ଭଜା।
ଏଇଟା ଚାଉଳ ଭଜା, ପ୍ରିୟା ଖାଇବେ।
ହଁ, ଏଟାରେ କ'ଣ ଗୋଟେ ଅଛି?
ସେଟାରେ କ'ଣ ଖାଇବା ଜିନିଷ ଗୋଟେ ଥିବ। ଆଉ ଏଠି କ'ଣ ଆଚାର ନା କ'ଣ?
କୋଳି ଆଚାର।
ଆଉ କୋଳି ଆଚାର ଆଣ୍ଟି କରିକି ଦେଇଛନ୍ତି କୋଳି ଆଚାର। ଦେଖିବା କେମିତି କ'ଣ ଟେଷ୍ଟ ହେଇଥିବ।
ଆଣ୍ଟି ତ ବହୁତ ବଢିଆ ଆଚାର।
ଆଉ ଟିଫିନରେ ଏଇଟାର ଖାଇବା ଥିବ ଯାହା।
ଏଇଟା କେମିତି ଖୋଲା ଯାଏ ମତେ ଆସିନି।
ସେଇଟା ତା କ୍ଲିପ୍ ଭଳିଆ, ସେଇଟା ଖୋଲ।
କୋଉଟା? ଏଇଟା?
ସେ ତଳେ ତଳେ।
କଣ କରିବା?
ସେଇଟା ଖୋଲ, ହଁ, ସେଇଭଳିଆ। ଏଇଭଳିଆ ଟିଫିନ୍ ମୋର ଥିଲା, ମୁଁ ଯେତେବେଳେ ମେସ୍ରେ ରହୁଥିଲି, ମୋର ଏଇଭଳିଆ ଟିଫିନ୍ ଥିଲା। ତିନି ଥାକିଆ, ମୋର ଚାରି ଥାକିଆ ଟିଫିନ୍।
ମଟର ତରକାରୀ, ଗରମ ଗରମ ମଟର ତରକାରୀ।
ମଟର ତରକାରୀ ଦେଇଛନ୍ତି। ଏଇଟା କ'ଣ? ଆମ୍ବ।
ଆମ୍ବ ଖଟା, ଗରମ ଗରମ।
ଓ, ଗୋଟା ଆମ୍ବ ଖଟା।
ଏଇଟା ଆଚାର।
ତଳେ ଆଚାର। ପୁରା ଖାଲି ମାନେ ଖଟା ଖଟା ଆସିଛି। ଆମ୍ବ ଖଟା ତରକାରୀ, ଆଚାର ଦୁଇ ପ୍ରକାର, ଘୁଗୁନି, ବାସ୍।
ଭାତଟା ବି କରିଦଉଛୁ।
ହଁ, ଆଜି ଭାତ କରିକି ଖାଇଦେବା। ରୁଟି ଦଳି ଦେଇଛୁ ନା?
ହଁ।
ନା, ରୁଟି ଦଳିବ କାହିଁକି, ଅଟା ଦଳି।
ତାକେ ମଟର ତରକାରୀ, ଆମ୍ବ ଖଟାଟା ଯୋଉ ସେଣ୍ଟଟା ଆସୁଛି, ଓହୋ।
ଆଉ ମାନେ ଆଉ ସଣ୍ଡେର ବ୍ଲଗ୍ଟା ଅପଲୋଡ଼ ହେଇନି, ନହେଲେ ଦେଖିଥିଲେ ଆଣ୍ଟି ସବୁ ପରିବା ଯେଉଁ ଘରୁ ଆସିଛି, ଆଉ ପରିବା ଦେଇନଥାନ୍ତେ, କାହିଁକିନା ବହୁତ ସାରା ପରିବା ଅଛି।
ଖାଲି ଖଟା ଖଟା।
ଆମେ ରୋଷେଇ କରିକି ଦୁଇ ଜଣ କେତେ କ'ଣ ଖାଇବା। ଆଚାର ପୁରା ଟେଷ୍ଟ, ପୁରା ଟେଷ୍ଟି ଟେଷ୍ଟି ଆଚାର ଆଉ।
ଆଗରୁ ଆଣ୍ଟି ଥରେ ଦେଇଥିଲେ, ମନେ ଅଛି ନା, ଯୋଉ ମିଠା ଆମ୍ବ ଆଚାର? ବହୁତ ଟେଷ୍ଟି ହେଇଥିଲା, ମୁଁ ତାକୁ ସଫା କରିଦେଇଛୁ ଖାଇକି।
ତମେ ତ ରୁଟିରେ ବି ଆଚାର ଖାଇ ଦେଇଥିଲ କି?
ହୁଁ, ବଢିଆ ହେଇଛି।
ଆଉ ଆଜି କ'ଣ ତାହେଲେ କରିବ ଡିସାଇଡ଼୍ କର, ରୁଟି ନା ଭାତ? ରୁଟି ଅଟା ତ ଅଲରେଡ଼ି ଦଳି ଦେଇଛ ବୋଧେ, ଅଟା ବି ଦଳା ହେଇକି ଅଛି। ତ କ'ଣ କରାଯିବ ଆଜି, ଭାତ ନା ରୁଟି ଡିସାଇଡ଼୍ କର।
ମତେ ତ ଏଇ ଆମ୍ବ ଖଟା, ମଟର ତରକାରୀ, ଆଚାର ଦେଖିକି ଭାତଟା ଖାଇବାକୁ ଇଚ୍ଛା ହଉଛି।
ତାହେଲେ ରୁଟିଟା କ'ଣ କରିବା? ଅଟାଟା ରୁଟି କରିଦେଇକି ରଖିଦେବା ନା କ'ଣ? କାଲି ସକାଳୁ ଖାଇବା।
ସକାଳେ ଖାଇବା।
ତାହେଲେ ଆଜି ଫାଇନାଲ୍ ହେଲା ଭାତଟା ହେବ।
ଭାତଟା ହବ।
ବାସ୍, ଭାତଟା ହେବ, ତା ସାଙ୍ଗରେ ତରକାରୀ ଦୁଇଟା ଅଛି, ଆଉ ଯାହା ଭଜା ଫଜା କି ଯାହା କରାଯିବ ଆଉ ଦେଖିବେ ଆପଣମାନେ ବ୍ଲଗ୍ରେ।
ଆଉ ଭଜା ଖାଇବା,
ତ ବ୍ଲଗ୍ଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଏବେ ଷ୍ଟାର୍ଟ ହେଇଗଲା ରୁଟି ବେଲା। ଆଉ ସେପଟରେ ପଛପଟର ଫ୍ୟାନ୍ଟା ଦିଆହେଇଛି, ଦେଖିପାରୁଥିବେ। ପୁରା ଏସିସିର ଯାହାକୁ ଏଇ ମାନେ ଛୋଟିଆ ଫ୍ୟାନ୍ଟାର କାମ କିନ୍ତୁ ବହୁତ। 1400 ଟଙ୍କା ନେଇଥିଲା ଫ୍ୟାନ୍ଟା ଯେଉଁ ଆଣିଥିଲେ, ଆଉ ସେଠୁ ପୁରା ଏଠିକି ପୁରା ହାବା ବାଜି ଯାଉଛି ନାଇଁ? ଆଉ ସେ ହେଇ ପ୍ରିୟା ଦେଇସାରିଲାଣି ମୋତେ ରୁଟି ଦେଇସାରିଲାଣି, ମୁଁ ଏଇନା ରୁଟି ପକେଇଦେବି ଏଠି। ଆଉ ଏପଟରେ ହେଇ ଭାତ ବି ବସିଯାଇଛି, ଭାତ ଫୁଟିଲାଣି ବୋଧେ, ଭାତ ହେଇ ଫୁଟିଲାଣି।
ଖନ୍ତିଟା।
ଆଉ ଏଠି ରୁଟି ତିଆରି ଚାଲିବ, କାହିଁକିନା କାଲି ସକାଳୁ ରୁଟି ଖାଇବା। ଆଉ ରୁଟିଟା ଯେହେତୁ ଦଳି ଦିଆ ହେଇଥିଲା, ତ ରୁଟିଟା ଖାଇବା। ଆଉ ଫାଇନାଲ୍ ହେଲା ଯେ ପୋଟଳ ଭଜାଟା ହେବ, ଆଉ ଖାଲି ପୋଟଳ ଭଜା ହେବ, ଆଳୁ ସେଥିରେ ପଡ଼ିବନି। ଆଉ ଏଠି କରେଇର ପ୍ରିୟା ହେଇ ତେଲ ଦେଇ ସାରିଲେଣି। ଆଉ ସେଠି କ'ଣ କରୁଛନ୍ତି?
ଏ ଅଦା ଟିକେ ଛେଞ୍ଚିବା, ଅଦା।
ହଁ, ଅଦା ଟିକେ ଛେଞ୍ଚିକି ଆଉ ଅଦା ଫୁଟଣ ଦେଇକି ହେବ ପୋଟଳ ଭଜାଟା।
ଅଦା ଫୁଟଣ।
ଆଉ ଏଠି ମଟର ତରକାରୀଟା ଅଛି, ଟିକେ ଗରମ ହେବ।
ଗ୍ୟାସ ଟିକେ କମେଇ ଦିଅ।
ସେଠି ଅଦା ହେଇ ପ୍ରିୟା ଛେଞ୍ଚୁଛନ୍ତି। ଅଦା ଛେଞ୍ଚିକି ପୁରା ପୋଟଳଟା ଭାଜିବେ ପୁରା ବହୁତ ଖାଇବା। ତାପରେ ଭାତଟା ଟିକେ ହେଇଗଲା। ଆମେ ରୁମ୍ରେ ଶୋଇଛେ ଦୁଇ ଜଣ। ଏଠି ଦେଖିଲା ବେଳକୁ ବର୍ଷା ହେଲାଣି ବାହାରେ, ବର୍ଷା ହେଇକି ତଳେ ହେଇ ପାଣି ହେଇଗଲାଣି। ଚେୟାର ସବୁ ଓଦା, ଜୋତା ହେଇ ଜୋତା ପାଖକୁ ପାଣି ପଳେଇ ଆସିବ ଏବେ।
ବର୍ଷା ହେଲାକୁ ବାଲକୋନିର ପୁରା ପାଣି ଫୁଲ୍। ଜୁତା ସବୁ ଓଦା ହେଇଯିବ ଜୁତା ନ ଟେକିଲେ। ବହୁତ ଜୋର ବର୍ଷା ହେଉଛି, ପବନ ବି ଦେଉଛି। ଛାତରୁ ପାଣି ବହିଲାଣି, ଆମକୁ ଜଣାପଡ଼ୁନି। ଆମେ ଦୁଇ ଜଣ ଶୋଇକି ମୋବାଇଲ ଚିପୁଛେ। ଏଇ ଘଡ଼ଘଡ଼ି ବି ଟିକେ ଟିକେ ମାରୁଛି। ଚେୟାର ଦୁଇଟା ଭିତରକୁ ନେଇଯିବା, ନହେଲେ ପୁରା ଓଦା ହେଇଯିବ। ଓଦା ବି ହେଇଯାଇଛି ଟିକେ ଟିକେ। ଏତେ ଜୋର ବର୍ଷା ହେଲାଣି, ଆମକୁ ଜଣାପଡ଼ୁନି। ସେଠି ତରକାରୀ ଗରମ କରୁଛନ୍ତି। ବହୁତ ଜୋର ବର୍ଷା, ଦେଖିବ ଆସ। ବର୍ଷା କେତେ ଜୋର ଦେଖିବା ଆସ।
ଏତେ ଜୋରେ ବର୍ଷା ହଉଛି ନା, ଇସ୍।
ବର୍ଷା କେତେ ଜୋର ଆମକୁ ଜଣାପଡ଼ୁନି କିଛି।
ଆରେ ଆରେ!
ହଁ, ସେଠି ସେଠି ଗୋଟେ ପଡ଼ିଛି ଡଲା, ଡଲା ଗୋଟେ ପଡ଼ିଛି।
ବହୁତ ବର୍ଷା ହଉଛି।
ଏଠି ପଡ଼ିଛି ଏଟା।
ଉଠେଇ ଦିଅ ତରକାରୀ କରି। ଆମ ପାପୋଛଟା ଭିତରକୁ ନେଇ ଆସିବ, ସେ ଓଦା ହେଇଯିବ।
ପାପୋଛଟା ଭିତରକୁ ନେଇଯିବ, ନହେଲେ ଓଦା ହେଇଯିବ। ବର୍ଷା ହେଲା କି ନାହିଁ, ସାଙ୍ଗେ ସାଙ୍ଗେ ବାଲକୋନିର ପୁରା ପାଣି। ଘଡ଼ଘଡ଼ି ମାରୁଛି। ଏତେ ଜୋର ବର୍ଷା ହେଲାଣି, ତଳ ପୁରା ଓଦା ହେଇଗଲାଣି ସବୁ। ଆଉ ଇଏ ପୁରା ଭିଜି ଯାଇଛି, ପାଣି ବହୁଛି। ତାପରେ ଏଠି ରଖିଦେବା। ଆଉ ମୋ ବାଇକ୍ର ପରିସ୍ଥିତି ଟିକେ ଦେଖିଦେବା। ବାଇକ୍ଟା ଥିଲା ଏଇ ସାଇଡ଼୍ରେ, ବାଇକ୍ ଏଇଠି ଅଛି। ବାଇକ୍ ବି ଓଦା ହେଇଯାଇଛି ପୁରା। ଏ ଭାଇ, ବହୁତ ଜୋର ଘଡ଼ଘଡ଼ି ମାରୁଛି। ଆମେ ଏବେ ଜଲ୍ଦି ଜଲ୍ଦି ଖାଇଦେବା, ନହେଲେ କରେଣ୍ଟ ପୁଣି ପଳେଇବ, ଆଉ ଖାଇ ହେବନି। ଆଉ ଏବେ ଆମେ ଖାଇତେ ବସିଯାଇଛୁ। ଇଏ ତାଙ୍କର ଖାଇବା ନେଇକି ଆସିଛନ୍ତି, ଆସିକି ନାଇଁ ଗୋଳେଇ ସାରିଲେଣି, କାହିଁକିନା ଖାଇବା ତାଙ୍କ ଆଗରେ ରହିଲେ ସିଏ
ଆଉ କଣ୍ଟ୍ରୋଲ ହବନି। ମୁଁ ଆଗରେ ଖାଇଦେବି, ରହିପାରିବିନି। ଭାତ ଥାଳି ମୋ ଆଗରେ ରହିଲେ ମୁଁ ଆଉ ହବନି।
ବାସ୍, ଭାତ ସେ ତାଙ୍କର ଖାଇବା ଷ୍ଟାର୍ଟ କରିଦେଲେଣି। ମଟର ତରକାରୀଟା ଗରମ ହେଇଛି। ସେପଟରେ ମିକ୍ସଚର୍ ଟିକେ ଆସିଛି। ତାପରେ ଏଇ ଆମ୍ବ ଯେଉଁ ମସଲା ଦେଇକି ଆଣ୍ଟି ପଠେଇଥିଲେ। ଆଉ ଏଟା ହେଲା ପ୍ରିୟା ବନେଇଛନ୍ତି ପୋଟଳ ଭଜା, ପୁରା ଅଦା ଆଉ ଫୁଟଣ ମାରିକି।
ଫୁଟଣ ଦେଇକି।
ଆଉ ମୁଁ ବି ଏବେ ଖାଇବା ଷ୍ଟାର୍ଟ କରିଦେବି। ଆଉ ଟିକେ ଟେଷ୍ଟ କରିଦେବା ପୋଟଳ ଭଜାଟା କେମିତି ହେଇଛି। ମୁଁ ଟିକେ ପିଆଜ ପକେଇବା ପାଇଁ କହୁଥିଲି, ସେ ପିଆଜ ପକେଇ ନାହାନ୍ତି, ସେମିତି କରୁଛନ୍ତି, ଭଲ ଲାଗୁଛି। ଅଦାର ସ୍ମେଲଟା ଆସୁଛି। ଆଉ ଆଣ୍ଟି ପଠେଇଥିଲେ ଟିକେ ଘୁଗୁନି, ଟିକେ ଟେଷ୍ଟ କରିଦେବା। ପୁରା ଅଲଗା ବଢ଼ିଆ ସ୍ମେଲ୍ ଆସୁଛି, ପୁରା ବଢ଼ିଆ ଲାଗୁଛି।
ଏଇ ଯୋଉ ଆଚାରଟାରେ, ଆଚାର ମସଲା ତେଲରେ ମିକ୍ସଚରଟା ଗୋଳେଇ ଦେଇଛି।
ଟେଷ୍ଟ ବଢ଼ିଆ।
ଏଇଟା ଖଟା ଖାଅ, ଆଉ ଟିକେ ଆଣିବି ଯଦି କୁହ।
ହଁ।
ବଢିଆ।
ଖାଲି ଆମ୍ବ ଦେଇକି ତ ଭାତଟା ଉଠିଯିବ, ଆଉ କିଛି ଦରକାର ନାହିଁ। ପୁରା ଟେଷ୍ଟ ମାନେ ମସ୍ତ ଟେଷ୍ଟ ହେଇଛି।
ବଢିଆ ଲାଗୁଛି। ଆଣ୍ଟି ଆହୁରି ରୁଟି ଏକା ବି କରିକି ପଠେଇଥାନ୍ତେ।
ହଁ ନା?
ମୁଁ କହିଲି କି ତାଙ୍କୁ ଅଟା ଦଳି ଦେଇଛି, ଯାହା ହଉ।
ପଠେଇ ନାହାନ୍ତି ଯାଉ।
ହଁ, ଯାହା ହଉ ପଠେଇ ନାହାନ୍ତି।
ଆହୁରି ଗୋଟେ ଆମ୍ବ ଅଛି, ଆମେ କାଲି ଖାଇବା ନା?
ହଁ, ପାଚିଲା ଆମ୍ବ ଆଉ ସେ ଦେଶୀ ଆମ୍ବ, ଏବେ ସବୁ ବାଡି ଆମ୍ବ ପୁରା।
ଆଉ ଆମେ ଏବେ ଖାଇବା। ପୁରା ଆଜି ମାନେ ବହୁତ ଦିନ ପରେ ଆମେ ଆଜି ଭାତ ଖାଉଛେ ରାତିରେ, ନହେଲେ ଚିକେନ ଚିକେନ ଦିନ ଭାତ ହୁଏ, ନହେଲେ ଭାତ ହୁଏନି ରାତିରେ।
ଚିକେନ ଦିନ ହେଇଥିଲା।
ତ ଆମେ ଏବେ ଖାଇବା। ଆଉ ବର୍ଷା ବି ହେଲାଣି, ପାଗ ଟିକେ ଟିକେ ଥଣ୍ଡା ବି ଲାଗୁଛି, ତ ନର୍ମାଲ ରହିଛି। କରେଣ୍ଟଟା କେବଳ ନ ଯାଉ। କରେଣ୍ଟଟା ପଳେଇଲେ, ଆମର ଇନଭର୍ଟର ନାହିଁ, କରେଣ୍ଟ ପଳେଇଲେ ଆଉ ରାତିରେ ଶୋଇ ହେବନି, ମଶାମାନେ ଆମକୁ ଦେଖିଦେବେ। ତ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ।
ଜୟ ଜଗନ୍ନାଥ।